ଟ୍ରାନ୍ସଲେସନ୍ କହିଲେ ୟୁଜ୍ ଅଫ୍ ଆଡ଼ଭାର୍ବ ଦେଖିବା। ଆଉ ଆଡ଼ଭାର୍ବ କହିଲେ the word that qualify verb। ଏହାକୁ କ୍ରିୟା ବିଶେଷଣ ଓଡ଼ିଆରେ କହନ୍ତି। ଆଜି ଆମେ ଦେଖିବା ଏହାର ବ୍ୟବହାର। ପ୍ରଥମେ ଆଡ଼ଭାର୍ବ କ'ଣ? ଯେତିକି ଟାଇମ୍ ବାଲା ୱାର୍ଡ଼, ଯେତିକି ଟାଇମ୍ ବାଲା word, for example Sunday, Monday, year, ତାରିଖ, ଡେଟ୍, ଏଗା ସବୁ। ଡେ ଯେତିକି ଟାଇମ୍ ବାଲା ୱାର୍ଡ଼ ନା ଏଇଟା, ଡେ, ଟାଇମ୍, ଏଗା ସବୁ। ଟାଇମ୍ ତ ମୁଁ ଲେଖିଛି, ଇୟର୍, ମନ୍ଥ, ଏଗା ସବୁ। ଇୟର୍ ଆଉ ମନ୍ଥ ଏମିତି ଚାଲିବ। ଯେତିକି ଟାଇମ୍, ଅଲୱେଜ୍, ସମଟାଇମ୍, ସେଲଡମ୍, ଏଗା ସବୁ। ଅଫେନ୍, ରେଗୁଲାରଲି, ଯେତିକି ଲି ବାଲା ୱାର୍ଡ଼ ବି ଯେତିକି ଇଏ ରେଗୁଲାରଲି, ଯେତିକି LY word, ବ୍ୟୁଟିଫୁଲି, କେୟାରଫୁଲି, ଏସବୁ ଆଡ଼ଭାର୍ବ। ଲି ୱାର୍ଡ଼ସ୍, ଯେତିକି ଲି ୱାର୍ଡ଼ସ୍, ବ୍ୟୁଟିଫୁଲି, କେୟାରଫୁଲି, ଯେତିକି ପ୍ଲେସ୍, ସ୍ଥାନ ଗୁଡ଼ା ସବୁ ଆଡ଼ଭାର୍ବ ଯିବ। ଯେପରି ବାରିପଦା, ଏ ଗୋଟେ ନାଉନ୍, କିନ୍ତୁ ସେଣ୍ଟେନ୍ସରେ ୟୁଜ୍ ହେଲା ବେଳକୁ ଇଏ ଯଦି କୌଣସି ଜଣେ ଲୋକ ଯାଉଛି ସେ ଜାଗାକୁ ବା ପହଞ୍ଚୁଛି, ତାହେଲେ ଆଡ଼ଭାର୍ବ ରୂପରେ ହେଇଯିବ। ଇଏ ଗୋଟେ ନାମ ବାଚକ ନାଉନ୍ଟା ହେଲେ ଇଏ ଆଡ଼ଭାର୍ବ ରୂପରେ ପାଖରେ ଆସିବ। ତେବେ ପ୍ଲେସ୍ ଗୁଡ଼ାକ ଆଡ଼ଭାର୍ବରେ ଆସିବ। ଶୁଳିଆ ପଦା ଏଭଳିଆ ଇଏ ହେଲା ଆଡ଼ଭାର୍ବ। ଏବେ ସେଣ୍ଟେନ୍ସରେ କେମିତି ଆସିବ? ବାକ୍ୟ କହିଲେ ଆମେ କ'ଣ ବାକ୍ୟରେ ଦେଖିବା ପାଟର୍ନଟା କେମିତି ଥାଏ। ସାଧାରଣତଃ ଆମେ ଟ୍ରାନ୍ସଲେସନ୍ କଲାବେଳେ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କଲାବେଳେ, ଇଂଲିଶ ଟ୍ରାନ୍ସଲେସନ୍ ଆମେ ଦେଖିବା ଯେ ପ୍ରଥମ ତା ସବଜେକ୍ଟ ଏସ୍ ଦେଇଥାଏ, ସାହାଯ୍ୟକାରୀ କ୍ରିୟା HV, helping verb HV ଥାଏ, ଯାହାର ମାନେ ହେଲା ସାହାଯ୍ୟକାରୀ କ୍ରିୟା। ତାପରେ ଥାଏ ADV ମାନେ ଆଡ଼ଭର୍ବ, ତାପରେ ଥାଏ ମେନ୍ ଭର୍ବ, ତାପରେ ଯଦି ଅବଜେକ୍ଟ ନେଉଛି ଅବଜେକ୍ଟ ନେବ, ତାପରେ ଆଡ଼ଜଙ୍କ୍ଟ ଅବଶ୍ୟକ ଜାଗା ରହିବ। ଏମିତି ଯେତେବେଳେ ମୁଁ ଆଡ଼ଭାର୍ବ କହୁଛି, ନଟ୍ଟା ବି ଗୋଟେ ଆଡ଼ଭାର୍ବ, ନେଭର, ଏଇଟା ସବୁ ଆଡ଼ଭାର୍ବ ଗୁଡ଼ାକ। ଯେତିକି ପ୍ରିପୋଜିସନ୍ ଗୁଡ଼ାକ ଆଡ଼ଭାର୍ବ, ଯେତିକି WH word adverb, ହୁକୁ ଆଉ ଦ୍ୟାଟ୍, ହୁକୁ ଆଉ ହୁଇଚ୍କୁ ଛାଡ଼ିକି that B noun କ୍ଲୋଜ୍ରେ ଯିବ। ଇଏ ଏଇରକମ ପାଟର୍ନରେ ସେଣ୍ଟେନ୍ସ ଥାଏ। ଆଜି କିଛି ଆଡ଼ଭାର୍ବ ଦେଖିବା। ସେଗା ହେଲା ସେଲ୍ଡମ୍, ଅଫେନ୍ ଆଉ ସେଲ୍ଡମ୍, ଅଫେନ୍ ଆଉ ଅର୍ଥ, ୱାନ୍, ଓନ୍ଲି, ଏଇଟା ସବୁ। ଅର୍ଥର ତ ଭର୍ବ ବି ଆସିପାରିବ। ଦେଖିବା ଗୋଟେ ସେଲ୍ଡମ୍, ଏହାର ମାନେ ତ କ୍ୱଚିତ ହେଲା, ମାନେ ରେୟାରଲି ଯେଟା ବା ରେୟାରଲି ଏକା କଥା। ୟାର ମାନେ ବି କ୍ୱଚିତ, ବିରଳ, ବିରଳ, ତା ସହିତ ବା ବିରଳରେ। ବା ବିରଳ ବା ବିରଳରେ ଆଡ଼ଭାର୍ବ ଆସୁଛି। ଆଡ଼ଭାର୍ବ ସହିତ ରେ ଆକାର ଆମେ କହୁ। ଅଫେନ୍ ଆଉ ଗୋଟେ ଦିଆହେଇଛି। ଅଫେନ୍ ମାନେ କ'ଣ? ବେଳେବେଳେ ଏମିତି ସମ୍ ଟାଇମ୍ ଆହୁରି ଲେଖିପାରିବା ଆମେ, ବେଳେବେଳେ, ସମ୍ ଟାଇମ୍, ଏଇଟା ସବୁ।
ଅଲୱେଜ୍, ଏଇଟା ସବୁ। ଆଉ ଗୋଟେ ହେଲା ସ୍କାର୍ସଲି, ନେଗେଟିଭ ୱାର୍ଡ଼ଟା ଏଟା ସ୍କାର୍ସଲି, ହାର୍ଡଲି, ହାର୍ଡଲି, ଏଇ ୱାର୍ଡ଼ ଗୁଡ଼ାକ। ହାର୍ଡଲି ମାନେ ନଥିଙ୍ଗ, not ମାନେ ଅତି, ସ୍କାର୍ସଲି ମାନେ ବି ନଥିଙ୍ଗ। ଏଇଗୁଡ଼ା ସେ ଆଡ଼ଭାର୍ବ ଗୁଡ଼ାକ। ସେଣ୍ଟେନ୍ସରେ ସାଧାରଣତଃ ଏମାନେ ଏଇ ଜାଗାରେ ୟୁଜ୍ ହୁଅନ୍ତି, ଏଇ ଜାଗାରେ ୟୁଜ୍ ହୁଅନ୍ତି ଏମାନେ, ମାନେ ସାହାଯ୍ୟକାରୀ କ୍ରିୟା ପରେ। ତେଣୁ ଆମେ ସେଣ୍ଟେନ୍ସ କରିକି ଦେଖିବା। ଭଲ ଲୋକମାନେ କ୍ୱଚିତ ଅନ୍ୟର କ୍ଷତି କରନ୍ତି। ଇଏ ହେଲା ସେଣ୍ଟେନ୍ସ। ସରି, ଭଲ ଲୋକମାନେ କ୍ୱଚିତ ଅନ୍ୟର କ୍ଷତି କରନ୍ତି। ଇଏ ହେଲା ସେଣ୍ଟେନ୍ସ। ଭଲ ଲୋକମାନେ କ୍ୱଚିତ ଅନ୍ୟର କ୍ଷତି କରନ୍ତି। ଏ ଯେ କ୍ୱଚିତ, ବେଳେବେଳେ, କରନ୍ତି, କରନ୍ତି ନାହିଁ, ଏଗୁଡ଼ା ଆଡ଼ଭାର୍ବ। ଏଠାରେ ଇଏ ହେଲା କ'ଣ? ଆଡ଼ଭାର୍ବ। ଆଡ଼ଭାର୍ବ ଆମେ କହିପାରିବା କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। ୟାର ତ ଏହା ହେଇଗଲା। ଏହା ତ ସାହାଯ୍ୟକାରୀ କ୍ରିୟା ପରେ ଲାଗିବ। ନଟ୍ଟା ବି ସାହାଯ୍ୟକାରୀ କ୍ରିୟା ପରେ, ସେଇଟା ବି ଗୋଟେ ଆଡ଼ଭାର୍ବ। ବାକ୍ୟ ଗଠନ କରିବା ପାଇଁ ମୁଁ ଆଗରୁ କହିଥିଲି ଯେ ଆମର ଏ ଚାରିଟା ମେଥଡ଼ରେ ହୁଏ। ଏଇଠି ଦେଖିଦେବା, କ୍ଷତି କରନ୍ତି, ଇଏ ଦୈନିକ ଘଟଣା ଜଣାପଡ଼ୁଛି, ପ୍ରେଜେଣ୍ଟରେ ଅଛି। ପ୍ରଥମ ତ ଇଏ ପ୍ରେଜେଣ୍ଟରେ ଅଛି, ଦୈନିକ ଘଟଣା ହେଲା, ତାହେଲେ କ୍ଷତି କରନ୍ତି ଲୋକମାନେ କ୍ୱଚିତ, ଭଲ ଲୋକମାନେ କ୍ୱଚିତ ଅନ୍ୟର କ୍ଷତି କରନ୍ତି, ଅନ୍ୟର କ୍ଷତି କରନ୍ତି। ତାହେଲେ ତ ଦୈନିକ ଘଟଣା, ସାଧାରଣ ଘଟଣା ୟା ସତ ଘଟଣା। ୟାର ତ ଇଏ ଆସିବ ଡୁ ଭିରେ, ଡୁ ଭି ଫର୍ମାଟ ଆସବ। ଏଟାକୁ ସିମ୍ପଲ୍ ପାଇଁ ୟୁଜ୍ ହୁଏ। ଆମେ ୟାକୁ ସିମ୍ପଲ୍ କରିବା, ଡୁ ଭର୍ବଟା ସିମ୍ପଲ୍ ଭର୍ବ, ଆମେ ସିମ୍ପଲ୍ ପାଇଁ ୟୁଜ୍ କରୁ। ତାହେଲେ କ୍ଷତି କରିବା ଗୋଟେ କ୍ରିୟା ବି ଗୋଟେ, କରିବା ବି କ୍ରିୟା ନେଇପାରିବା, କ୍ଷତି କରିବା ବି କରିପାରିବା, ଆମ ଉପରେ ଡିପେଣ୍ଡ କରିବା। କ୍ଷତି ହେଲା ହାର୍ମ, ଇଏ ନାଉନ୍ ଆଉ ଭର୍ବ ହୁଏ। ଯଦି କ୍ଷତି କରିବା ହେବ ତାହେଲେ ହେଇପାରିବ ହାର୍ମ, ଆଉ କ୍ଷତି ହେଲେ ବି ହେଇପାରିବ ହାର୍ମ। ତାହେଲେ କ୍ଷତି ଲେଖିବା ହେଲେ କରନ୍ତି ପାଇଁ ଆମକୁ ଭର୍ବ ଲେଖିବାକୁ ପଡ଼ିବ ଗୋଟେ ଡୁ, ଏଟାକୁ ଅଛି ଏଠି, ଇଏ କାମ ଲେଖିଦେବା। ଏବେ କଥା ହେଲା ମୁଁ ଡିସାଇଡ଼୍ କଲି ଡୁ ଭିରେ ଯିବ, ସେଣ୍ଟେନ୍ସ ଗଠନ କରିବା। ଏଠାରେ କ୍ୱେଶ୍ଚନ୍ ମାର୍କ ବି ନାହିଁ, ନା କି କ୍ୱେଶ୍ଚନ୍ ମାର୍କ ନାହିଁ। ୟାର ତ ଏହା ହେଲା ବାକ୍ୟଟା ଏଫାର୍ମେଟିଭ୍ ଅଟେ, ଆଉ ଏଟାକୁ ଆମକୁ କର୍ତ୍ତାର ଆରମ୍ଭ କରିବାକୁ ପଡ଼ିବ। କର୍ତ୍ତା କିଏ ଏଇଠି ପଚାରିଲେ, କ୍ଷତି କରନ୍ତି, କିଏ କ୍ଷତି କରନ୍ତି, କିଏ କ୍ଷତି କରନ୍ତି ପଚରାଯାଏ, ତାହେଲେ ଆସିବ କିଏ? ଲୋକମାନେ। କିଏ ଉତ୍ତର ହେବ? ଲୋକମାନେ। ଲୋକମାନେ କର୍ତ୍ତା ଅଛି ପିପୁଲ, ତାହେଲେ ସେଟା ବି କ'ଣ ଲୋକମାନେ? ଭଲ ଲୋକ, ସତ୍ ଲୋକ, ଭଲ ଲୋକମାନେ, ଭଲ ଲୋକମାନେ, ଭଲ ଲୋକମାନେ। ପ୍ରଥମ ତ ଇଏ ଅକାର ଲାଗିବ ନାହିଁ, ଇଏ ଖାଲି ବ ବାକ୍ୟଟା ବନେଇବା। କର୍ତ୍ତା ଭଲ ଲୋକ, ଅନେଷ୍ଟ ପିପୁଲ ବା ଗୁଡ୍, ଏମିତି ଲେଖିବା। ତାହେଲେ ଆମେ ଗୁଡ୍ ପିପୁଲ ମନେକର ଲେଖିବା, ଗୁଡ୍ ଆଡ଼ଜେକ୍ଟିଭ୍ ଆସିଲା। ତାପରେ ଗୁଡ୍ ମ୍ୟାନ୍ ବା ପିପୁଲ, ମନେକର ପିପୁଲ ଲେଖିଲି, POPL।
ଇଏ କ'ଣ ହେଇଗଲା? ଇଏ ହେଲା କର୍ତ୍ତା, ଇଏ ହେଇଗଲା କର୍ତ୍ତା। କର୍ତ୍ତା ପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା। ତାପରେ ଡୁ। ଡୁ ବି ଡିସାଇଡ୍ କରେ ନା। ଇଏ ଡୁଟା ମାନେ ଡଜ୍ ହେଇପାରେ, did ହେଇପାରେ ବା ଡୁ ହେଇପାରେ। ସିମ୍ପଲ୍ ଅଛି ମାନେ ଡୁ ଆଉ ଡଜ୍ ଭିତରେ ହେବ। କର୍ତ୍ତା ତ ବହୁବଚନ ନା, ତାହେଲେ ଡୁ ହେବ। କିନ୍ତୁ ଲୋକମାନେ ବହୁବଚନ କଲା ଡୁ। ତାହେଲେ ଗୁଡ୍ ପିପୁଲ୍ ଡୁ। ଇଏ କର୍ତ୍ତା ଆସିଗଲା, ଇଏ ହେଲା ସାହାଯ୍ୟକାରୀ କ୍ରିୟା HB। ଏବେ ମୁଁ କହିଥିଲି ଆଡ଼ଭାର୍ବ ଲେଖାଯିବ ଅଛି ନା। କ୍ୱଚିତ, କ୍ୱଚିତ ଇଂଲିଶ କ'ଣ? ସେଲ୍ଡମ୍। ସେଲ୍ଡମ୍। କ୍ୱଚିତ ଇଂଲିଶ ହେଲା ସେଲ୍ଡମ୍। ତାହେଲେ ଗୁଡ୍ ପିପୁଲ୍ ଡୁ ସେଲ୍ଡମ୍। ଏବେ ସାହାଯ୍ୟକାରୀ କ୍ରିୟା ଆସିଗଲା, ଇଏ ହେଲା ଆଡ଼ଭର୍ବ ଆସିଗଲା। ଏବେ ପ୍ରଧାନ କ୍ରିୟା, ପ୍ରଧାନ କ୍ରିୟା ଲାଷ୍ଟରେ ଥାଏ। କ୍ଷତି କରନ୍ତି, ହାର୍ମ। କ୍ଷତି କରିବା ହେଲା ହାର୍ମ। ତାହେଲେ good people do harm, seldom do harm. ଏବେ କ୍ଷତି କରନ୍ତି କାହାକୁ କରୁଛନ୍ତି? ଅନ୍ୟର, to other, to others, to others. ଇଏ ହେଲା ସେଣ୍ଟେନ୍ସ।